ପୁଣି ଏକ କ୍ଲାସ୍ରେ ବିଏନ୍ ମିଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆସନ୍ତୁ, ଆଜିର କ୍ଲାସ୍କୁ ଆଗେଇ ନେବା। ଆଜିର ବିଷୟବସ୍ତୁ ହେଉଛି ଗଣିତ ବିଷୟ ଆମେ ଆଲୋଚନା କରିବା। ତେବେ ଆସନ୍ତୁ, ଆଉ ସମୟ ବିଳମ୍ବ କରିବା ନାହିଁ, ଆଜିର କ୍ଲାସ୍କୁ ଆଗେଇ ନେବା। ଦେଖିବା ପ୍ରଥମ ପ୍ରଶ୍ନ। ମୁଁ ପୂର୍ବରୁ ଲେଖିଦେଇଛି। ପ୍ରଶ୍ନଟି ହେଉଛି, ରାମଠାରୁ ଲକ୍ଷ୍ମଣର 5 ଟଙ୍କା କମ୍ ଥିଲା। ଲକ୍ଷ୍ମଣ ତା ଟଙ୍କାରୁ 2 ଟଙ୍କା ରାମକୁ ଦେଇଦେଲା। ବର୍ତ୍ତମାନ ରାମର ଲକ୍ଷ୍ମଣ ଠାରୁ କେତେ ଟଙ୍କା ଅଧିକ ହେଲା? ଏହି ପ୍ରଶ୍ନର ସମାଧାନ ପାଇଁ ଆମେ ଉପଯୁକ୍ତ ଉଦାହରଣ ମାଧ୍ୟମରେ ଏହି ପ୍ରଶ୍ନକୁ ଆମେ ସମାଧାନ କରିବା। ତେବେ ଆସନ୍ତୁ, ପ୍ରଶ୍ନର ସମାଧାନ କାର୍ଯ୍ୟ ଆରମ୍ଭ କରିବା। ପ୍ରଶ୍ନ କହିଛି, ରାମଠାରୁ ଲକ୍ଷ୍ମଣର 5 ଟଙ୍କା କମ୍ ଥିଲା। ରାମଠାରୁ ଲକ୍ଷ୍ମଣର 5 ଟଙ୍କା କମ୍ ଥିଲା, ଅର୍ଥାତ୍ ରାମର ଅଧିକ ଟଙ୍କା ଥିଲା ଏବଂ ଲକ୍ଷ୍ମଣର 5 ଟଙ୍କା କମ୍ ଥିଲା। ରାମ ଏବଂ ଲକ୍ଷ୍ମଣ, ରାମ ଏ ହେଲା ଲକ୍ଷ୍ମଣ। ପ୍ରଶ୍ନ କ'ଣ କହିଛି? ରାମ ଠାରୁ ଲକ୍ଷ୍ମଣର 5 ଟଙ୍କା କମ୍ ଥିଲା। ମନେକର ରାମ ପାଖରେ 10 ଟଙ୍କା ଥିଲା, ଲକ୍ଷ୍ମଣ ପାଖରେ 5 ଟଙ୍କା ଥିଲା। ପ୍ରଶ୍ନ କ'ଣ କହିଛି? ରାମ ଠାରୁ ଲକ୍ଷ୍ମଣର 5 ଟଙ୍କା କମ୍ ଥିଲା। ରାମ ଠାରୁ ଲକ୍ଷ୍ମଣ, ରାମର 10 ଟଙ୍କା, ଲକ୍ଷ୍ମଣର 5 ଟଙ୍କା, ଅର୍ଥାତ୍ ଲକ୍ଷ୍ମଣର ରାମ ଠାରୁ 5 ଟଙ୍କା କମ୍ ଅଛି। ତାପରେ ପ୍ରଶ୍ନ କହିଛି, ଲକ୍ଷ୍ମଣ ତା ଟଙ୍କାରୁ 2 ଟଙ୍କା ରାମକୁ ଦେଇଦେଲା। ଲକ୍ଷ୍ମଣ ପାଖରେ ଥିଲା 5 ଟଙ୍କା, ସେ 2 ଟଙ୍କା ରାମକୁ ଦେଇଦେଲା। 2 ଟଙ୍କା ସେ ରାମକୁ ଦେଇଦେଲା, ଅର୍ଥାତ୍ ଯୋଗ 2, 2 ଟଙ୍କା ଦେଇଦେଲା। ତାପରେ ପ୍ରଶ୍ନ କ'ଣ କହିଛି? ବର୍ତ୍ତମାନ ରାମର ଲକ୍ଷ୍ମଣ ଠାରୁ କେତେ ଟଙ୍କା ଅଧିକ ହେଲା? ସେହି ଉତ୍ତର ବାହାର କରିବା ପୂର୍ବରୁ ଆମେ ଦେଖିବା ଲକ୍ଷ୍ମଣର ବର୍ତ୍ତମାନ କେତେ ଟଙ୍କା ଅଛି। ଲକ୍ଷ୍ମଣ 5 ଟଙ୍କାରୁ 2 ଟଙ୍କା ରାମକୁ ଦେଇଦେଲା, ଅର୍ଥାତ୍ ଲକ୍ଷ୍ମଣ ପାଖରେ 2 ଟଙ୍କା କମ୍ ଅଛି। ତେବେ କେତେ ଅଛି? 5ରୁ ଆମେ 2 ବିୟୋଗ କରିବା, 3 ଟଙ୍କା ଅଛି। ଲକ୍ଷ୍ମଣ ପାଖରେ 3 ଟଙ୍କା ଅଛି ଏବଂ ରାମ ପାଖରେ ହେଲା 12 ଟଙ୍କା। ଯେହେତୁ ପୂର୍ବରୁ ତା ପାଖରେ ଥିଲା 10 ଟଙ୍କା, ଲକ୍ଷ୍ମଣ ଦେଲା 2 ଟଙ୍କା, ହେଇଗଲା ତାର 12 ଟଙ୍କା। ରାମ ପାଖରେ ଅଛି 12 ଟଙ୍କା ଏବଂ ଲକ୍ଷ୍ମଣ ପାଖରେ ଅଛି 3 ଟଙ୍କା। 12 ଟଙ୍କାରୁ ଆମେ 3 ଟଙ୍କା ବିୟୋଗ କରିଦେବା। ବିୟୋଗ କଲୁ, 12ରୁ 3 ବିୟୋଗ କଲେ 9 ଟଙ୍କା। 12 ଟଙ୍କା ବିୟୋଗ 3 ଟଙ୍କା ସମାନ 9 ଟଙ୍କା। ବର୍ତ୍ତମାନ ରାମର ଲକ୍ଷ୍ମଣ ଠାରୁ 9 ଟଙ୍କା ଅଧିକ ହେଲା। ଏହି ପ୍ରଶ୍ନର ସମାଧାନ ଆମେ ବାହାର କଲୁ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଆଉ ଗୋଟେ ପ୍ରଶ୍ନ ହେଉଛି, 300ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ଆମେ ଜାଣିଛୁ, ଗୋଟିଏ ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟା କହିଲେ ତାର ପୂର୍ବ ସଂଖ୍ୟା ଏବଂ ତାର ପର ସଂଖ୍ୟା। 300ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା 300, ଅର୍ଥାତ୍ 300ରୁ ଆମେ 1 କମ୍ କରିବା। 300ରୁ 1 କମ୍ କଲେ 299। 299 ହେଉଛି ଏକ ସଂଖ୍ୟା ଏବଂ 300ରେ ଆମେ 1 ଯୋଗ କରିବା ହେଲେ ତାର ପରବର୍ତ୍ତୀ ସଂଖ୍ୟା ବାହାରିବ। ହେଲେ କେତେ ହେବ? 301। ଗୋଟିଏ ସଂଖ୍ୟା ହେଲା 299 ଏବଂ ଆଉ ଗୋଟିଏ ସଂଖ୍ୟା ହେଲା 301। ଯୋଗ କରିବା, 299 ଯୋଗ 301 ଯୋଗ କରିବା। 1 ଆଉ 9 10, 1 ରହିଲା। 1 ଆଉ 9 10 ଆଉ 0 10, 0 1 ରହିଲା। 1 ଆଉ 2 3, 3 ଆଉ 3 6। ଅର୍ଥାତ୍ 300ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 600। ଏହି ପ୍ରଶ୍ନର ଉତ୍ତର ପାଇଁ ଆମେ ଏକ ସହଜ ପ୍ରଣାଳୀ ଆସନ୍ତୁ ଶିଖିବା। ସେହି ପ୍ରଣାଳୀରେ ଯଦି ଆମେ ଉତ୍ତର ବାହାର କରିବା, ତାହେଲେ ଆମକୁ ଖୁବ୍ କମ୍ ସମୟ ମଧ୍ୟରେ ଉତ୍ତର ବାହାରି ପଡ଼ିବ। ପ୍ରଶ୍ନ କ'ଣ କହିଛି? 300ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ଅର୍ଥାତ୍ 300କୁ ଆମେ କେତୋଟି ସଂଖ୍ୟା କହିଛି? ଦୁଇଟି ସଂଖ୍ୟା, ନିକଟବର୍ତ୍ତୀ ଦୁଇଟି ସଂଖ୍ୟା। 300କୁ ଆମେ ଦୁଇରେ ଗୁଣନ କରିବା। 3 ଦୁଣେ 6 ଏବଂ ଦୁଇଟା ଶୂନ ହେଇଗଲା 600। କେତେ ସହଜରେ ଉତ୍ତର ବାହାରି ପଡ଼ିଲା। ଅର୍ଥାତ୍ 300ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 600। ଏହିଭଳି ଭାବରେ ଆମେ ମନେକର ଚାରିଟି ସଂଖ୍ୟା, ଛଅଟି ସଂଖ୍ୟା, ଆଠଟି ସଂଖ୍ୟା, 10ଟି ସଂଖ୍ୟା ନିକଟବର୍ତ୍ତୀ ସଂଖ୍ୟା ଦେଇଥିଲେ, ଆମେ ଯେତେ ସଂଖ୍ୟା ଦିଆଯାଇଥିବ ସେହି ସଂଖ୍ୟାକୁ ସେଥିରେ ଗୁଣନ କଲେ ତାର ଉତ୍ତର ଶୀଘ୍ର ବାହାରି ପଡ଼ିବ। ମନେକର 5ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ଆମେ 5 ଗୁଣନ 2 ସମାନ 10। 5ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ହେବ 10। ଦେଖିବା, 5ର ନିକଟବର୍ତ୍ତୀ ଗୋଟିଏ ସଂଖ୍ୟା ହେଲା ପୂର୍ବ ସଂଖ୍ୟା 4 ଏବଂ 5ର ପରବର୍ତ୍ତୀ ସଂଖ୍ୟା ହେଉଛି 6। 4 ଏବଂ 6 ହେଉଛି 10। ଏହିଭଳି ଭାବରେ ଆମେ ନିକଟବର୍ତ୍ତୀ ସଂଖ୍ୟା ଦେଇଥିଲେ, ଯେତେ ସଂଖ୍ୟା ଦେଇଥିବ ତା ସହିତ ଯଦି ଆମେ ଗୁଣନ କରିବା, ତାହେଲେ ଉତ୍ତର ଶୀଘ୍ର ବାହାରି ପଡ଼ିବ। ତେବେ ଛାତ୍ରଛାତ୍ରୀମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ସମସ୍ତଙ୍କ ପାଇଁ ଏକ ପ୍ରଶ୍ନ। ଏହି ପ୍ରଶ୍ନକୁ ଆପଣମାନେ କମେଣ୍ଟ ମାଧ୍ୟମରେ ସଠିକ୍ ଉତ୍ତର ଦେବେ। ଯେଉଁମାନେ ସଠିକ୍ ଉତ୍ତର ଦେଇଥିବେ, ସେମାନଙ୍କର ନାମ ପରବର୍ତ୍ତୀ କ୍ଲାସରେ ଘୋଷଣା କରାଯିବ। ତେବେ ଆପଣମାନେ ଏହି ପ୍ରଶ୍ନକୁ ଲେଖି ନିଅନ୍ତୁ। ପ୍ରଶ୍ନଟି ହେଉଛି, କେଉଁ ଦୁଇଟି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ 100? ଏ ହେଉଛି ଆପଣମାନଙ୍କ ପାଇଁ ପ୍ରଶ୍ନ। ତେବେ ଛାତ୍ରଛାତ୍ରୀମାନେ, ଆଜିର କ୍ଲାସକୁ ଆମେ ଏଇଠାରେ ସମାପ୍ତ କରିବା। ପୁଣି ଦେଖାହେବା ପରବର୍ତ୍ତୀ କ୍ଲାସରେ। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।